ବେଶୀ କିଛି ଡେରି ହେଇଯାଏ ନାହିଁ। ଗୋଟିଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ସେ ଜନ୍ମଗ୍ରହଣ କରିଥିଲେ। ବାପା ତାଙ୍କର ଚାଷ କରି ନିଜ ପରିବାରର ଭରଣ ପୋଷଣ କରନ୍ତି। ତାଙ୍କର ବୟସ 5 ବର୍ଷ ପାଖାପାଖି ହେବ। ଖରାଦିନର ଅପରାହ୍ନ ସମୟ, ହଠାତ୍ ବାପା ଘରକୁ ଆସିଲେ। ତାଙ୍କୁ ବହୁତ ଜ୍ୱର ଥିଲା। ଡକ୍ଟର ଡକାଗଲା। ଡକ୍ଟର 2 ଥର ଆସିଲେ। ପିଲାଟି ଦେଖିପାରୁଛି ମା କାନ୍ଦୁଛନ୍ତି। ସେ କିଛି ବୁଝିବା ଆଗରୁ, ଏତେ ଛୋଟ ବୟସ, ତାର ବାପା ଚାଲି ଯାଇଥିଲେ। ଏତେ ଛୋଟ ପିଲା ଯେ ସେ ବାପାଙ୍କର ଯିବାକୁ ଆଉ ଅନୁଭବ କରିପାରୁନାହିଁ। କିନ୍ତୁ ସେ ଖରାଦିନର ଅପରାହ୍ନକୁ ସେ ଜୀବନ ସାରା କେବେ ଭୁଲି ପାରୁନାହିଁ। ବାପା ନାହାନ୍ତି, ମା ଘରେ କପଡ଼ା ସିଲେଇ କାମ ଆରମ୍ଭ କଲେ। ତାଙ୍କୁ ଗୋଟିଏ ପାଖ ଫ୍ୟାକ୍ଟ୍ରିରେ ଜବ୍ ମିଳିଲା। ପିଲାଟିକୁ ମାତ୍ର 6 ବର୍ଷ, ଆଉ ସିଏ ନିଜର ଛୋଟ ଭାଇ ଭଉଣୀଙ୍କ ଦାୟିତ୍ୱ ନେବା ଆରମ୍ଭ କଲା। ସାଙ୍ଗେ ସାଙ୍ଗେ ରୋଷେଇ ମଧ୍ୟ ସେ ଶିଖିବା ଆରମ୍ଭ କରିଦେଲା। ଗୋଟେ ଦିନ ସେ ପ୍ରଥମ ଥର ପାଇଁ ଗୋଟିଏ ବ୍ରେଡ଼୍ ବନେଇଥିଲା ଘରେ। ତାଙ୍କ ମାଆଙ୍କୁ ଦେଖିବା ପାଇଁ ତାର ବହୁତ ମନ କଲା, କିନ୍ତୁ ମାଆଙ୍କର ଫ୍ୟାକ୍ଟ୍ରି ପାଖାପାଖି 3 ମାଇଲ। ବ୍ରେଡ଼ଟି ଗୋଟେ ହାତରେ, ଆର ହାତରେ ଦୁଇ ଭାଇ ଭଉଣୀକି ଧରି ସେ ଚାଲିଲା ଫ୍ୟାକ୍ଟ୍ରିକି। 3 ମାଇଲ ଚାଲିଲା ପରେ ଫ୍ୟାକ୍ଟ୍ରିରେ ପହଞ୍ଚି ସେ ମାଆଙ୍କୁ ଖୋଜି ବସିଲା। ଦୂରରୁ ମା ଦେଖିଲେ ପିଲାଟି ହାତରେ ଗୋଟିଏ ବ୍ରେଡ଼୍ ଧରି ତାଙ୍କୁ ଗୋଟେ ଦେଖିବାକୁ ଆସିଛି। ଖୁସିରେ ସେ ଦୌଡ଼ି ଦୌଡ଼ି ଆସି ତାଙ୍କୁ କୋଳାଗ୍ରତ କଲେ ଆଉ ବହୁତ ଖୁସି ହେଲେ ଯେ ପିଲାଟି ପ୍ରଥମ ଥର ପାଇଁ ବ୍ରେଡ଼୍ ତିଆରି କରିଛି ବୋଲି ଆଜି ଫ୍ୟାକ୍ଟ୍ରିକି ନେଇ ମାଆଙ୍କ ପାଖକୁ ଆସିଛି। ଯେତେବେଳେ ତାଙ୍କୁ 10 ବର୍ଷ ହେଇଯାଇଥିଲା, ସିଏ ନିଜ ମାଆଙ୍କୁ ସାହାଯ୍ୟ କରିବା ପାଇଁ ଘର ଛାଡ଼ି ଏବେ କାମ ଆରମ୍ଭ କରିଥିଲେ। ପ୍ରଥମେ ପ୍ରଥମେ ସେ ଗୋଟେ ହେଲ୍ପର ଭାବେ କାମ କରିବା ଆରମ୍ଭ କଲେ। ଧୀରେ ଧୀରେ ସେ ଘୋଡ଼ା ଗାଡ଼ିରେ କଲର୍ ଦେବା ମଧ୍ୟ ଆରମ୍ଭ କଲେ। ପାଠପଢ଼ା ସିଏ ଷଷ୍ଠ ଶ୍ରେଣୀ ଛାଡ଼ି ଫୁଲ୍ ଟାଇମ୍ କାମରେ ଯୋଗଦାନ କଲେ। ଜୀବନ ଗଢ଼ି ଚାଲିଲା, ଚାକିରି ଉପରେ ଚାକିରି। କେତେବେଳେ ସେ ବସ୍ରେ କଣ୍ଡକ୍ଟର କାମ କଲେ ତ ସେ କେତେବେଳେ ୟୁଏସ୍ ଆର୍ମି ଯାଇ ୟୁଏସ୍ ଆର୍ମିରେ ମଧ୍ୟ ସେ ଜଏନ୍ କରି କାମ କଲେ। ତାପରେ ସେ ଟ୍ରେନ୍ ସଫା କରିବାଠୁ ଆରମ୍ଭ କରି ଟ୍ରେନ୍ ଲାଇନ୍ କନଷ୍ଟ୍ରକ୍ସନ୍ କରିବାରେ ମଧ୍ୟ ହେଲ୍ପ କଲେ। କିନ୍ତୁ ସେ ଏସବୁଥିରେ ସାଟିସ୍ଫାଏଡ଼୍ ନଥିଲେ। ତାଙ୍କର କିଛି ସ୍ୱପ୍ନ ଥିଲା। 18 ବର୍ଷରେ ଗୋଟିଏ ବହୁତ ସୁନ୍ଦର ଝିଅ ସାଙ୍ଗରେ ତାଙ୍କର ଦେଖା ହେଲା ଏବଂ ସିଏ ତାଙ୍କୁ ବାହା ହେଲେ। ଚାହୁଁ ଚାହୁଁ ଘରେ 3ଟି ପିଲା ମଧ୍ୟ, ସୁନ୍ଦର ସୁନ୍ଦର ପିଲା ଆସିଗଲେ। କିନ୍ତୁ ଦିନେ ତାଙ୍କୁ ସେ ଜବ୍ରୁ ରିଜେକ୍ଟ କରାଗଲା। ଘରେ ଆସି ଯେତେବେଳେ ପହଞ୍ଚନ୍ତି, ତାଙ୍କର ସ୍ତ୍ରୀ ନାହିଁ। ସେ ଗୋଟିଏ ଲେଟର୍ ପାଇଲେ, ଯେଉଁଥିରେ ଲେଖା ହେଇଥିଲା କି ଆପଣ କୌଣସି କାର୍ଯ୍ୟ କରିପାରିବେ ନାହିଁ, ତ ସ୍ତ୍ରୀକୁ ରଖିବାର କୌଣସି ଅଧିକାର ତୁମର ନାହିଁ। ଯାହା ହଉ, ସେ ପଛରେ କନଭିନ୍ସ କରି ନିଜ ସ୍ତ୍ରୀକି ପୁଣି ଘରକୁ ନେଇକି ଆସିଲେ। ଏବେ ସେ ଲ ପ୍ରାକ୍ଟିସ୍ କରିବା ଆରମ୍ଭ କଲେ ଏବଂ ଇନ୍ସୁରାନ୍ସରେ ସେଲ୍ସମ୍ୟାନ୍ ଭାବେ କାମ କଲେ। ଧୀରେ ଧୀରେ କ୍ୟାରିୟର ଗଢ଼ି ଚାଲିଲା, ଆଗକୁ ସେ ବଢ଼ି ଚାଲିଲେ। ପାଖାପାଖି 30 ବର୍ଷ ହେଲା ବେଳକୁ ସେ ଗୋଟିଏ ଫେରି ବୋଟ୍ କମ୍ପାନୀ ଆରମ୍ଭ କଲେ। ବା ଇନଷ୍ଟାଣ୍ଟ ସକ୍ସେସ୍ ତାଙ୍କୁ ମିଳିଲା, ବହୁତ ବଢ଼ିଆ ପଇସା ଇନକମ୍ ହେଲା। କିନ୍ତୁ ତାଙ୍କର ଡ୍ରିମ୍ ତ ଆଉ କିଛି ଥିଲା। ସେ ସବୁକିଛି ସେୟାର ସେଲ୍ କରିଦେଇ ଗୋଟିଏ lamp oil manufacturing company start କଲେ। ପୁରା ସବୁଆଡ଼େ ଷ୍ଟେଟ୍ର ଯେତେ ଲୋକ ଥିଲେ ସମସ୍ତଙ୍କୁ ସେଲ୍ସମ୍ୟାନ୍ ଭାବେ ରଖିକିନା ବଢ଼ିଆ ଅର୍ଡ଼ର ମଧ୍ୟ ଦେଲେ। ଧୀରେ ଧୀରେ ବିଜନେସ୍ ଗ୍ରୋ କଲା। ପ୍ରତ୍ୟେକ ଦିନ ନୂଆ ଅର୍ଡ଼ର, ଅର୍ଡ଼ର ପରେ ଅର୍ଡ଼ର, ବିଜନେସ୍ ବହୁତ ବଢ଼ିଆ ଚାଲିଲା ଆଉ ସିଏ ବହୁତ ଖୁସି ହେଲେ, ବହୁତ ପଇସା ବି କମେଇଲେ। କିନ୍ତୁ ଡେଷ୍ଟିନିର ତ ଆଉ କିଛି ପ୍ଲାନ୍ ଥିଲା, ତାଙ୍କୁ ତ ଆଉ କିଛି ବନେଇବାର ଥିଲା। ଆଉ ଗୋଟିଏ କମ୍ପାନୀ ଆସିଲା ଯିଏ ଇଲେକ୍ଟ୍ରିକ୍ ଲ୍ୟାମ୍ପ ତାଙ୍କ ଦେଶରେ ଇଣ୍ଟ୍ରୋଡ୍ୟୁସ୍ କଲା। ତାପରେ ଆଙ୍କର ଯେଉଁ ଅଏଲ୍ ମ୍ୟାନୁଫ୍ୟାକ୍ଚରିଂ ଲ୍ୟାମ୍ପର ଫ୍ୟାକ୍ଟ୍ରି ଥିଲା, ସମ୍ପୂର୍ଣ୍ଣ ବନ୍ଦ। କରିବେ ଆଉ କ'ଣ? ପୁଣି ଗୋଟିଏ କାର୍ ଟାୟାର କମ୍ପାନୀରେ ସେଲ୍ସମ୍ୟାନ୍ ଭାବେ ସେ ଜଏନ୍ କଲେ। କିଛି ଦିନ ପରେ ସେ ଜବ୍ଟା ବି ତାଙ୍କ ହାତରୁ ପଳେଇଲା, କାହିଁକି ନା ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ହିଁ ବନ୍ଦ ହେଇଗଲା। ଏବେ ତାଙ୍କ ପାଖରେ କିଛି ନାହିଁ। ପୁଣି ସେ ପୁଣି ଜବ୍ର ତଲାସରେ ସେ ସିଟିକି ଦୌଡ଼ିଲେ। ଏମିତି ଦୌଡ଼ୁ ଦୌଡ଼ୁ ହଠାତ୍ ଦିନେ ତାଙ୍କ ପାଖରେ ସମ୍ପୂର୍ଣ୍ଣ ପଇସା ସରିଯାଇଛି। ଘରକୁ କେମିତି ଫେରିବେ? ସେ ରୋଡ଼ ଉପରେ ଲୋକଙ୍କୁ ଲିଫ୍ଟ ମାଗିବାକୁ ଚେଷ୍ଟା କଲେ ଏବଂ ଭଗବାନଙ୍କର ଆଶୀର୍ବାଦରେ ଗୋଟିଏ ଗାଡ଼ି ହଠାତ୍ ତାଙ୍କ ପାଖରେ ରହିଗଲା, ବହୁତ ବଡ଼ କାର୍। ସିଏ ତାଙ୍କୁ ଅଫର୍ କଲା ଲିଫ୍ଟ ଦେବ ବୋଲି। ଗାଡ଼ିରେ ଏକାବେଳେ ଯାଉଥିବା ବେଳେ ଏବେ ସେ ଷ୍ଟ୍ରେଞ୍ଜର ଜଣକୁ ନିଜର ଦୁଃଖ ଭରା କାହାଣୀ କହିଲେ ଏବଂ ଗୋଟିଏ ଜବ୍ ଖୋଜୁଛନ୍ତି ବୋଲି ନିଜର ମନପ୍ରକାଶ କହିଲେ। ଏବଂ ଷ୍ଟ୍ରେଞ୍ଜର ଜଣକ ଆଉ କେହି ନଥିଲେ, ସେ ଷ୍ଟେଟ୍ ମ୍ୟାନେଜର ଥିଲେ ଷ୍ଟାଣ୍ଡାର୍ଡ ଅଏଲ୍ କର୍ପୋରେସନର। ଏବେ ଷ୍ଟ୍ରେଞ୍ଜର ଜଣକ ପଚାରିଲେ, ତୁମେ ଆମର ସର୍ଭିସ୍ ଷ୍ଟେସନ ରନ୍ କରିପାରିବ କି? ଆଙ୍କ ପାଖରେ ତ ସର୍ଭିସ୍ ଷ୍ଟେସନ ରନ୍ କରିବାର ଏକ୍ସପିରିଏନ୍ସ କିଛି ନାହିଁ, ଅପସନ୍ ବି କିଛି ନାହିଁ। ତେଣୁ ସେ କହିଲେ ହଁ। 6 ଇୟର୍ସ, ଗୋଟେ ବର୍ଷ ନୁହଁ, 6 ବର୍ଷ ସକ୍ସେସଫୁଲି ସେ ସର୍ଭିସ୍ ଷ୍ଟେସନ, ଯେଉଁଟାକି ଆମର ପେଟ୍ରୋଲ ପମ୍ପଟିକୁ ସକ୍ସେସଫୁଲି ରନ୍ କଲେ। କିନ୍ତୁ ଗ୍ରେଟ୍ ଡିପ୍ରେସନ୍ କେମ୍, ସବୁକିଛି ଅଏଲ୍ କମ୍ପାନୀର ଯେଉଁ ଆଉଟଲେଟ୍ ଥିଲା ସବୁ ବନ୍ଦ ହେଇଗଲା। ପୁଣି ସେ ସେଇ ରାସ୍ତା କଡ଼କୁ ପଳେଇ ଆସିଲେ। ଚାକିରି ନାହିଁ, ଜବ୍ ନାହିଁ, କିଛି ନାହିଁ। ଯାହା ହଉ, with a great luck Shell company ତାଙ୍କୁ ନିଜ ସର୍ଭିସ୍ ସେଣ୍ଟର ରେଣ୍ଟ ଫ୍ରିରେ କହିଲା ଚଲେଇବା ପାଇଁ। ତାଙ୍କର ସେହି ସେଲ୍ କମ୍ପାନୀର ପେଟ୍ରୋଲ ପମ୍ପ ଚଲାଉ ଚଲାଉ ପାଖାପାଖି 40 ବର୍ଷରେ ସେ ନିଜର ସର୍ଭିସ୍ ସେଣ୍ଟର ପେଟ୍ରୋଲ ପମ୍ପ ଷ୍ଟାର୍ଟ କଲେ ଏବଂ ତା ପାଖାପାଖି ସେଇ ସର୍ଭିସ୍ ସେଣ୍ଟରରେ ମଧ୍ୟ ଲୋକମାନଙ୍କୁ ସେ ଫୁଡ଼୍ ସର୍ଭ କଲେ, ଖାଇବା ଦେଲେ। ତାଙ୍କର ରେସିପି ବହୁତ ବଢ଼ିଆ ଥିଲା, ଲୋକମାନେ ବହୁତ ପସନ୍ଦ କଲେ। କିନ୍ତୁ ତାଙ୍କ ପାଖେ କିଛି ବସିବାର ସିଟିଂ କାପାସିଟି କିଛି ନଥିଲା। ଯାହା ହଉ, ତାଙ୍କର ରେସିପି ଏତେ ଭଲ ଲାଗିଲା ଯେ ତାଙ୍କର ବିଜନେସ୍ ଏବେ ବହୁତ ଗ୍ରୋ କଲା ଏବଂ ଧୀରେ ଧୀରେ ସେ ଗୋଟିଏ ଢାବା, ରୋଡ଼ ସାଇଡ଼୍ର ଢାବା ଭଳିଆ ଗୋଟେ ଏରିଆକୁ କିଣିଲେ ଏବଂ ସେଠି ଗୋଟେ 140 ସିଟ୍ର ଗୋଟେ ରେଷ୍ଟୁରାଣ୍ଟ ଆରମ୍ଭ କଲେ। ଯାହା ହଉ, ଏବେ ସେ ପୁରା ସେଟେଲ୍, ବିଜନେସ୍ ବହୁତ ସକ୍ସେସଫୁଲ୍ ରନ୍ କଲା ଆଣ୍ଡ ସେ ବହୁତ ପଇସା କମାଇଲେ, ବହୁତ ନାଁ କମାଇଲେ। କିନ୍ତୁ ବିଧିର ବିଧାନ ତ ଆଉ କିଛି। ତାଙ୍କୁ ଯେତେବେଳେ 63 ଏଜ୍, ତାଙ୍କର ବିଜନେସ୍କୁ ବହୁତ ବଡ଼ ଲସ୍ ହେଲା। ସେ ଏରିଆରେ ଗୋଟିଏ ନୂଆ ହାଇୱେ ରୋଡ଼ ତିଆରି କରାଗଲା, ଯାହାଫଳରେ କି ତାଙ୍କର ଯେଉଁ ରାସ୍ତା କଡ଼ରେ ରେଷ୍ଟୁରାଣ୍ଟ ଥିଲା, ଆଉ ସେ ରାସ୍ତାରେ କେହି ଗଲେନି, ସମସ୍ତେ ମେନ୍ ହାଇୱେରେ ଗଲେ, ଯାହାଫଳରେ ତାଙ୍କ ଦୋକାନକୁ ଆଉ କେହି ଲୋକ ଆସିଲେନି ଏବଂ ସେ ଧୀରେ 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 ତାଙ୍କର ସମ୍ପୂର୍ଣ୍ଣ ରେଷ୍ଟୁରାଣ୍ଟଟି ବନ୍ଦ ହେଇଗଲା ଏବଂ ସେ ପୁରା ବ୍ୟାଙ୍କରପ୍ଟ ହେଇଗଲେ। ଏବଂ ଏହା ଥିଲା ତାଙ୍କ ଜୀବନରେ ସବୁଠୁ ବଡ଼ ଫେଲୁଅର୍। ତାଙ୍କ ଆଖି ଆଗରେ ତାଙ୍କରି ରେଷ୍ଟୁରାଣ୍ଟ ଅକ୍ସନ୍ ହେଲା, କିଛି କରିପାରୁନାହାନ୍ତି। ବୟସ ବି 63, ବୁଢ଼ା ହେଇଗଲେଣି। କିନ୍ତୁ ତାଙ୍କ ମନରେ ଗୋଟିଏ କଥା ଉଙ୍କି ମାରୁଥାଏ, "Don't give up, keep going." ଜମା ଛାଡ଼ିଦିଅ ନାହିଁ, ଆଗକୁ ଚାଲ। ସେ ଡିସାଇଡ଼୍ କଲେ କି ତାଙ୍କର ଯେଉଁ ରେଷ୍ଟୁରାଣ୍ଟର ରେସିପି ଅଛି, ତାକୁ ସେଲ୍ କରିବେ। ସେ $87,000 ଧାର ଆଣି ଡୋର୍ ଟୁ ଡୋର୍ ଡିଫରେଣ୍ଟ ରେଷ୍ଟୁରାଣ୍ଟକୁ ଭିଜିଟ୍ କଲେ ନିଜ ରେସିପି ଦେଖେଇବା ପାଇଁ। କିନ୍ତୁ ସବୁ ଜାଗାରେ ସେ ଖାଲି ରିଜେକ୍ସନ୍ ପାଇଲେ। ଲୋକମାନେ ତାଙ୍କୁ କହିଲେ, ଆରେ ଆପଣ ତ ଏତେ ବୁଢ଼ା ହେଇଗଲେଣି, ଏ ବୟସରେ ଆପଣ କ'ଣ ଆଚିଭ୍ କରିବାକୁ ଚାହୁଁଛନ୍ତି, କାହିଁକି ଆଡ଼େ ସାଡ଼େ ବୁଲୁଛନ୍ତି? କିନ୍ତୁ ସେ କାହାକୁ ଶୁଣିଲେନି। 1009 ଟାଇମ୍ସ, ଯେଉଁଟାକି ହଜାରରୁ ଅଧିକା ସମୟ ସେ ନୋ ଶୁଣିଛନ୍ତି, ରିଜେକ୍ଟେଡ୍ ଶୁଣିଛନ୍ତି, ତାଙ୍କ ଜୀବନରେ ସେ ହାରି ଯାଇଛନ୍ତି। ତାଙ୍କୁ ଯେତେବେଳେ 65 ବର୍ଷ ହେଇଥିଲା, ସେ ଗୋଟିଏ ରେଷ୍ଟୁରାଣ୍ଟ ଓନର ସାଙ୍ଗେ ଦେଖା କଲେ ଏବଂ ସେ ରେଷ୍ଟୁରାଣ୍ଟ ଓନର ତାଙ୍କୁ କହିଲା ତାଙ୍କ ରେସିପି ତିଆରି କରିବାକୁ। ଏବେ ସେ ନିଜର ରେସିପି ତିଆରି କଲେ ଏବଂ ସେ ରେଷ୍ଟୁରାଣ୍ଟ ଓନରକୁ ଖାଇବାକୁ ପରସିଲେ। ବାহ, ସତରେ ଏତେ ବଢ଼ିଆ ହେଇଛି! ତାଙ୍କ ଜୀବନର ପ୍ରଥମ ସେଠି ସକ୍ସେସ୍ ଥିଲା। ଦେଖୁ ଦେଖୁ ଏବେ ତାଙ୍କର ଗୋଟେ ପରେ ଗୋଟେ ଆଉଟଲେଟ୍, ଗୋଟେ ପରେ ଗୋଟେ ରେଷ୍ଟୁରାଣ୍ଟ ଖୋଲି ଚାଲିଲା। 20,000 restaurant across the world. ଏକ ନୁହଁ, ଦୁଇ ନୁହଁ, $23 billion transaction. ଆଉ ସବୁ ରେଷ୍ଟୁରାଣ୍ଟରେ ସେମ୍ ରେସିପି, ସେମ୍ ଖାଇବା, ଯେଉଁଟାକି ସେଇ 65 ଓଲ୍ଡ ଏଜ୍ ପର୍ସନ୍ ଚେଷ୍ଟା କରିଥିଲେ ଏବଂ ହଜାରେ ଥର ସେ ରିଜେକ୍ଟ ହେଇଛନ୍ତି। ସେ ଆଉ କେହି ନୁହନ୍ତି, କର୍ଣ୍ଣେଲ ସାଣ୍ଡର୍ସ, ଯିଏକି founder of Kentucky Fried Chicken, ଯାହାକୁ ଆମେ କେଏଫ୍ସି ଚିକେନ୍ ବୋଲି କହୁଛୁ। ସେ ଯଦି ଫେଲୁଅର୍ ଆକ୍ସେପ୍ଟ କରିଦେଇଥାନ୍ତେ, ତାଙ୍କ ପାଖେ ଅପସନ୍ ଥିଲା, ସେ ଯେତେବେଳେ ତାଙ୍କ ରେଷ୍ଟୁରାଣ୍ଟ କ୍ଲୋଜ୍ ହେଲା 63 ଏଜ୍ରେ, ସେ ଫେଲୁଅର୍ ଆକ୍ସେପ୍ଟ କରିଦେଇଥାନ୍ତେ, ତାହେଲେ ତ କଥା ସରିଯାଇଥାନ୍ତା। କିନ୍ତୁ ସେ କଲେ ନାହିଁ। ଆଜି କେଏଫ୍ସି ବୋଲି କେତେ ବଡ଼ ବ୍ରାଣ୍ଡ ତିଆରି କରିଗଲେ। ଖାଲି ସେତିକି ନୁହନ୍ତି, ସେ ତ ବଡ଼ ବ୍ରାଣ୍ଡ କଲେ, ସେ କମ୍ପାନୀରେ ହଜାର ହଜାର ଲୋକ ଆଜି ଜବ୍ ପାଉଛନ୍ତି ଏବଂ ତାଙ୍କୁ ଧନ୍ୟବାଦ ଦେଉଛନ୍ତି। ତେଣୁକରି ବନ୍ଧୁମାନେ, ଆମ ଜୀବନରେ ବହୁତ ଫେଲୁଅର୍ସ ଆସେ। ପାଷ୍ଟରେ ଆମେ ଫେଲୁଅର୍ ପାଇଛୁ। ସେ ପାଷ୍ଟ ଫେଲୁଅର୍ଟାକୁ ଆମେ ଯଦି ଏବେ ଭାବି ବସିବା, ତାହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ଯଦି ଆମର ମାଇଣ୍ଡ ରେଡ଼ି ଅଛି, ଚ୍ୟାଲେଞ୍ଜ ନେବା ପାଇଁ ରେଡ଼ି ଅଛି, ହାର୍ଟ ଆମ ପରଫେକ୍ଟ ଅଛି, ତାହେଲେ ଆମ ପାଇଁ କିଛି ଡେରି ନୁହଁ। ଖାଲି ଆମର ଚେଷ୍ଟା, ଖାଲି ଆମର ପ୍ରଥମ ଷ୍ଟେପ୍ର ହିଁ ଅପେକ୍ଷା। କାରଣ ଜୀବନରେ କିଛି ଲେଟ୍ ନୁହଁ। ଯଦି 65 ଏଜ୍ରେ ସିଏ ଜଣେ ଏତେ ବଡ଼ ସକ୍ସେସଫୁଲ୍ ଏଣ୍ଟରପ୍ରିନିୟର, ଫାଉଣ୍ଡର ବନିପାରୁଛନ୍ତି, ଆମେ କାହିଁ ହୋଇପାରିବାନି? କିନ୍ତୁ ଆମ ମନରେ ସେତିକି ଆଶା ଆଉ ସେତିକି ଚେଷ୍ଟା ରହିବା ଆବଶ୍ୟକ। ନିଶ୍ଚିତ ଆମେ ସକ୍ସେସଫୁଲ୍ ହେବା। ୟସ୍, ଜୀବନରେ କିଛି ଲେଟ୍ ନୁହଁ ଗାଇସ୍।